ଜେଏମଏମ୍ ର ନେତା ତଥା ହେମନ୍ତ ସୋରେନ୍
ऐसा करना अपेक्षित हो,
मैं प्रत्यक्ष अथवा
मैं प्रत्यक्ष अथवा अप्रत्यक्ष रूप से संसूचित या
ଶପଥ ନେଉଛନ୍ତି, ଆପଣ ଦେଖିପାରୁଛନ୍ତି ସିଧା ଦୃଶ୍ୟ।
या प्रकट।
प्रकट नहीं करूंगा।
ଆପଣ ଇଏ ଲୋକଙ୍କ ଭିତରେ ଥିବା ଉତ୍ସାହ ଶୁଣିପାରୁଛନ୍ତି। ଜେଏମଏମ୍ ପ୍ଲସ୍ ବା କହିପାରିବା ଯେ ଇଣ୍ଡି ମେଣ୍ଟ କୋଉଠି ନା କୋଉଠି ଯେଉଁ ଅପୂର୍ବ ସଫଳତା ପାଇଛି, ବିଜୟ ପାଇଛି ଏଥର ନିର୍ବାଚନରେ। ଏବଂ ଖାସ କରି କୁହାଯାଉଥିଲା ଯେ ହେମନ୍ତ ସୋରେନ୍ ଯେଉଁ ଆଦିବାସୀ ଚେହେରା ଏବଂ ଏକ ଆଦିବାସୀ ଭୋଟକୁ ସବୁବେଳେ ଇଣ୍ଟାକ୍ଟ କରିକି ରଖନ୍ତି, କେବଳ ହେମନ୍ତ ସୋରେନ୍ ନୁହେଁ, ତାଙ୍କ ପରିବାର ମଧ୍ୟ ଶିବୁ ସୋରେନ୍। ଏବଂ ଏଥର ତ କୁହାଯାଉଛି ଯେ ହେମନ୍ତ ସୋରେନଙ୍କର ପତ୍ନୀଙ୍କର ତାଙ୍କର ବିଜୟରେ ଏଥର ବଡ଼ ଭୂମିକା ମଧ୍ୟ ରହିଛି ଏବଂ ସେଥିପାଇଁ କୁହାଯାଉଥିଲା ହୁଏତ ପତ୍ନୀ ବି ସିଏମ୍ ହୋଇପାରନ୍ତି, କିନ୍ତୁ ନା, ହେମନ୍ତ ସୋରେନ୍ ହିଁ ଦୌଡ଼ର ଆଗରେ ଥିଲେ। ଏବଂ ଯାହା ଆମେ ଦେଖୁଛେ ଯେ ମୁକୁଟ ସିଏ ହିଁ ପିନ୍ଧିଛନ୍ତି। ହେମନ୍ତ ସୋରେନ୍ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଝାଡ଼ଖଣ୍ଡର ଆଉ ଥରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ଯେଉଁଭଳି ଭାବେ ହେମନ୍ତ ସୋରେନ୍ ଯେଉଁ ସମୟରେ ଜେଲ୍ ଯାଇଥିଲେ କେସ୍ ପାଇଁକି ଏବଂ ତାପରେ ପରେ ସେ ତାଙ୍କର ଯାହାକୁ ଦାୟିତ୍ୱ ଦେଇଥିଲେ ଚମ୍ପାଇ ସୋରେନ୍, ଯିଏ ବିଜେପି ଶିବିରରେ ମିଶିଥିଲେ, ତାକୁ ହୁଏତ ଲୋକେ ବରଦାସ୍ତ କରିପାରିନଥିଲେ। ଏବଂ ଏହା ବି କୁହାଯାଉଥିଲା ଯେ ଯେଉଁଭଳି ଭାବେ ଇଡି, ସିବିଆଇ ହେମନ୍ତ ସୋରେନଙ୍କ ବିରୋଧରେ ଲାଗିଥିଲେ, ତାକୁ କାଳେ ଆଦିବାସୀ ଏତେ ସହଜରେ ଗ୍ରହଣ କରିପାରିନଥିଲେ, କାହିଁକିନା ତାଙ୍କର ଏକ ଭାବପ୍ରବଣତା ମଧ୍ୟ ରହୁଛି ହେମନ୍ତ ସୋରେନଙ୍କ ପରିବାର ପାଇଁ। ତ ପୁଣି ଥରେ ହେମନ୍ତ ସୋରେନଙ୍କୁ ସେମାନେ ଜିତାଇ ଏକଥାକୁ ପ୍ରମାଣିତ କରିଛନ୍ତି ଏବଂ ପୁଣି ଥରେ ହେମନ୍ତ ସୋରେନ୍ ହେବାକୁ ଯାଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଏବଂ ଚତୁର୍ଥ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ସେ ସମ୍ଭାଳୁଛନ୍ତି, ଏଥିରେ ମୟା ସମ୍ମାନ ଯୋଜନାକୁ ଏକ ବଡ଼ ଶ୍ରେୟ ଯାଉଛି। ଇଏ ଯୋଜନା ମହିଳାମାନଙ୍କର ମନ ଜିଣିଥିଲା। ଆଦିବାସୀଙ୍କ ଭୋଟ ସେମିତି ବି ସବୁବେଳେ ଅଧିକାଂଶ ପ୍ରାୟ ହେମନ୍ତ ସୋରେନଙ୍କର ସହିତ ଥାଏ। ଏବଂ କୁହାଯାଉଥିଲା ଯେ ଆପଣ ଯଦି ଦେଖିବା ଅନୁପ୍ରବେଶକାରୀ ଜ୍ୱାଇଁଙ୍କ କଥା କୁହନ୍ତୁ କିମ୍ବା ସବୁଠୁ ବଡ଼ କଥା ହେଲା ଯେତେ ଦୁର୍ନୀତି କଥା କୁହନ୍ତୁ, ଇଏ ସବୁ ମୁଦ୍ଦା କୋଉଠି ନା କୋଉଠି ଫିକା ପଡ଼ିଯାଇଥିଲା ମୟା ସମ୍ମାନ ଯୋଜନା ଆଗରେ। ବରଂ ମହିଳାଙ୍କୁ ଯେଉଁ 1000 ଟଙ୍କା ମିଳୁଥିଲା ଏବଂ ମିଳିବ ମଧ୍ୟ ଆଗକୁ, ସେ କୋଉଠି ନା କୋଉଠି ଜେଏମଏମ୍ ପ୍ଲସ୍ ଉପରେ ବା ଇଣ୍ଡି ମେଣ୍ଟ ଉପରେ ଭରସା କରିଥିଲେ, ଯେଉଁଥିପାଇଁ ଜେଏମଏମ୍ ପୁଣି ଥରେ ଅପୂର୍ବ ସଫଳତା ପାଇଛି ଏବଂ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସୁଛନ୍ତି ହେମନ୍ତ ସୋରେନ୍।